ବାଘଦରିଆ ଗ୍ରାମ୍ୟ ଜଙ୍ଗଲରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ମାଇ ହାତୀ ସହ ଏକ ବାରାହାର ମୃତ୍ୟୁ ଘଟିଛି। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଓ ବାରାହାର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ବନଖଣ୍ଡରେ ବିଭିନ୍ନ ସମୟରେ ହାତୀ ମୃତ୍ୟୁ ଘଟଣା ନଜରକୁ ଆସୁଥିବା ବେଳେ ଶିକାର ଉଦ୍ଦେଶ୍ୟରେ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅନେକ ହାତୀଙ୍କର ମୃତ୍ୟୁ ହୋଇଛି। କିଛିଦିନ ତଳେ ମହାବୀର ରୋଡ ରେଞ୍ଜ ଅଧୀନରେ ଏକ ହାତୀର ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ହାତୀ ମୃତ୍ୟୁ ବନ ବିଭାଗର ଚିନ୍ତା ବଢ଼ାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଦୀପ ଅଛନ୍ତି। ପ୍ରଦୀପ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀର ମୃତ୍ୟୁ ହେଉଥିବା ଯାହା ଆସୁଛି ଖବର, ଆଉ ପୁଣି ଥରେ ଯାହା ସାମ୍ନାକୁ ଆସିଛି ତା ସହ ବାରହାର ମଧ୍ୟ ମୃତ୍ୟୁ ହୋଇଛି। ତେବେ କେଉଁଠି ନା କେଉଁଠି ଆମେ କାହାକୁ ଦାୟୀ କରିବା, ବନ ବିଭାଗକୁ ନା ବିଦ୍ୟୁତ ବିଭାଗକୁ?
ନାଇଁ, ପ୍ରକୃତରେ ଆମେ ଯଦି ଦେଖିବା, ଏଇଟା ଯୋଉ ବିଦ୍ୟୁତ ବିଭାଗର ସେଥିରେ ସେମିତି ବିଶେଷ କିଛି ରୋଲ ନାହିଁ। କାରଣ ଏଇ ଯୋଉ ବିଦ୍ୟୁତ ତାର ଏଇଟା ବିଛା ଯାଇଥାଏ ବନ୍ୟଜନ୍ତୁ ଶିକାର କରିବା ପାଇଁ, ମୁଖ୍ୟତଃ ବାରହା ଶିକାର କରିବା ପାଇଁ ବିଭିନ୍ନ ଲୋକମାନେ, ଶିକାରୀ ମାନେ ବା ବିଦ୍ୟୁତ ତାର ବିଛେଇଥାନ୍ତି ଏବଂ ବାରହା ସେଇ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିବା ପରେ ବାରହାକୁ ସେମାନେ ଆସି ମାରିଦିଅନ୍ତି, ମାରିକି ସେମାନେ ମାଂସ ଭାବରେ ବ୍ୟବହାର କରନ୍ତି। ତେଣୁ ଏଇ ଯୋଉ ଶିକାରୀ ମାନେ ଅଛନ୍ତି, ବନ୍ୟଜନ୍ତୁ ଶିକାରୀ ମାନେ ଅଛନ୍ତି, ସେମାନେ ଏଇ ତାର ବିଛାଇଥାନ୍ତି, ଯାହା ସଂସ୍ପର୍ଶରେ ଆସି ଆଜି ହାତୀ ଏବଂ ବାରହାର ମୃତ୍ୟୁ ହେଇଛି। ଯେମିତିକି ଦେଖିବା, ଗୋଟେ ବାରହା ମଧ୍ୟ ମରିଛି ଏବଂ ହାତୀ ମଧ୍ୟ ମରିଛି। ତେବେ ଆମେ ଏତିକି କହିପାରିବା ଯେ ବନ ବିଭାଗ ତରଫରୁ ବିଭିନ୍ନ ସମୟରେ ଯୋଉ ବନ୍ୟଜନ୍ତୁ ଶିକାର ହଉଛି ତା ଉପରେ ରୋକ ଲଗାଯାଇ ପାରୁନାହିଁ। କାରଣ ଢେଙ୍କାନାଳ ଅଞ୍ଚଳରେ କାହିଁ ଯଦି ଦେଖିବେ, ଢେଙ୍କାନାଳର ପୁରା ବନଖଣ୍ଡ ଅଞ୍ଚଳରେ ବିଭିନ୍ନ ଜାଗାରେ ବାରହାଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ ସେମାନେ ପାଖାପାଖି ଗାଁ ପାଖାପାଖି ମଧ୍ୟ ପଳେଇ ଆସୁଛନ୍ତି। ତେଣୁ ସେଇ ବାରହାମାନଙ୍କୁ ଶିକାର କରିବା ପାଇଁ ଶିକାରୀମାନେ ଛକି ବସିଥାନ୍ତି ଏବଂ ସେମାନେ ବିଦ୍ୟୁତ ତାର ବିଛେଇଥାନ୍ତି, ଯାହା ସଂସ୍ପର୍ଶରେ ଆସିକି ବାରହାଙ୍କର ମୃତ୍ୟୁ ହୁଏ। ଯେହେତୁ ଜଙ୍ଗଲ ଅଞ୍ଚଳରେ ଏଇ ବାରହା ମାନେ ଚଳବିଚଳ କରନ୍ତି ଏବଂ ସେମାନଙ୍କୁ ମାରିବା ପାଇଁ ଶିକାରୀମାନେ ଜାଲ ବିଛେଇଥାନ୍ତି, ସେଇ ଜାଲରେ ବେଳେ ବେଳେ ହାତୀମାନେ ଆସିଯାଆନ୍ତି ଏବଂ ହାତୀ ମୃତ୍ୟୁ ଘଟଣା ଆମକୁ ନଜରକୁ ଆସେ। ତେବେ ଆଗରୁ ଯେଭଳି ବିଭିନ୍ନ ଅନ୍ୟାନ୍ୟ କାରଣ ଯୋଗୁଁ ବା କେଉଁଠାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଯୋଉଠି ଓହଳି ଯାଇଥାଏ ସେଠି ଲାଗି ହାତୀ ମୃତ୍ୟୁବରଣ କରୁଥିବାର ନଜିର ଥିଲା। କିନ୍ତୁ ବିଗତ କିଛି ଦିନ ଧରି ଦେଖାଯାଉଛି ଯୋଉଠି ବନ୍ୟଜନ୍ତୁ ଶିକାରୀମାନଙ୍କ ପାଇଁ ଯୋଉଠି ତାର ବିଛାଯାଇଛି ତାରି ସଂସ୍ପର୍ଶରେ ଆସି ବେଶୀ ହାତୀ ମୃତ୍ୟୁ ଘଟଣା ଦେଖାଯାଉଛି ଏବଂ ତାକୁ ରୋକିବା ପାଇଁ ବନ ବିଭାଗ ଯଥେଷ୍ଟ ପଦକ୍ଷେପ ନେଉନାହିଁ ବୋଲି ମଧ୍ୟ କହିପାରିବା। କାରଣ ବିଭିନ୍ନ ସମୟରେ ବନ୍ୟଜନ୍ତୁ ଶିକାର ଚାଲିଛି, ବନ ବିଭାଗ ବିଭିନ୍ନ ସମୟରେ କିଛି ଶିକାରୀଙ୍କୁ ଗିରଫ କରୁଛି। ବିଭିନ୍ନ ଯଦି ଆମେ ଦେଖିବା, କପିଳାସ ରେଞ୍ଜରେ ଏଇଟା ଆଗରୁ ମାସିଭ ଆକାରରେ ହଉଥିଲା, ବନ୍ୟଜନ୍ତୁ ଶିକାରୀମାନଙ୍କୁ ଗିରଫ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ବନ୍ୟଜନ୍ତୁ ଶିକାରୀଙ୍କୁ ଧରିବା ଟିକେ ବନ ବିଭାଗ ଥମି ଯାଇଛି ବା ଟିକେ ଆକ୍ଟିଭିଟି ଥମି ଯାଇଛି, ଯାହା ଫଳରେ କି ବିଗତ 4-5 ଦିନ ତଳେ ଆମେ ଯଦି ଦେଖିବା, ମହାବୀର ରୋଡରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା ଏବଂ ଆଜି ହିନ୍ଦୋଳ ଅଞ୍ଚଳରେ ହାତୀ ସହିତ ବାଘର ମୃତ୍ୟୁ ହୋଇଛି। ତେଣୁ ବନ୍ୟଜନ୍ତୁ ଶିକାରୀ ଯୋଉମାନେ ଅଛନ୍ତି ସେମାନେ ଯୋଉ ତାର ବିଛେଇଥାନ୍ତି, ବିଦ୍ୟୁତ ତାର ବିଛାଇଥାନ୍ତି, ତାହାରି ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ ଘଟଣା ଘଟିଛି। ତେଣୁ ବନ ବିଭାଗ ବନ ଶିକାରୀମାନଙ୍କୁ ଜବତ କରିବା ଜରୁରୀ ହୋଇପଡିଛି ଏବଂ ବନ ବିଭାଗ ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ପଦକ୍ଷେପ ନ ନେବ ତାହେଲେ ଢେଙ୍କାନାଳ ଜିଲ୍ଲା ହାତୀ ଶୂନ୍ୟ ହେଇଯିବ ବୋଲି ଆମେ ଯୋଉ ଆଶଙ୍କା ଆଗରୁ ରହିଛି ତାହା ସତରେ ପରିଣତ ହେବ। କାରଣ ବହୁତ ଏହି ଘଟଣା ବହୁ ବଢି ଚାଲିଛି ଏବଂ ତା ଉପରେ ରୋକ ଲଗେଇବାର ସମୟ ମଧ୍ୟ ଆସୁଛି।
ନିହାତି ଭାବରେ ପ୍ରଦୀପ, ଏ ଦିଗରେ ବର୍ତ୍ତମାନ ବନ ବିଭାଗ ସଚେତନ ହେବା ନିହାତି ଜରୁରୀ ଆଉ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବା ମଧ୍ୟ ନିହାତି ଜରୁରୀ, ନହେଲେ ଆଗକୁ ହାତୀ ଶୂନ୍ୟ ହେଇଯିବ ତାହା କହିବା ପ୍ରଯୁଜ୍ୟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର।